ଜଗନ୍ନାଥ।
ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍, କମେଣ୍ଟ ନିଶ୍ଚୟ ଦିଅନ୍ତୁ, ଯେଉଁଦ୍ୱାରା କି ଆମମାନଙ୍କୁ ଖୁସି ଲାଗିବ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ନେଇକରି ଆସିବା ପାଇଁ। ଥମ୍ବନେଲ୍ ଦେଖି ଆପଣ ଜାଣିପାରୁଥିବେ ଆଜି ଆମେ କେଉଁ ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ। ଆମେ ଆଲୋଚନା କରିବା ପାଇଁ ଯାଉଛେ ଶଙ୍ଖ ବିଷୟରେ। ପ୍ରତ୍ୟେକ ଘରେ ଘରେ, ଆମର ହିନ୍ଦୁ ଧର୍ମରେ ପ୍ରତ୍ୟେକ ଘରେ ନିଶ୍ଚିତ ଆପଣ ଶଙ୍ଖ ରଖିଛନ୍ତି। କିନ୍ତୁ ଶଙ୍ଖ ରଖିବା ଦ୍ୱାରା ବି ତାର କେତେ ଗୁଡ଼ା ନିୟମ ଅଛି। ଯଦି ଆପଣ ସେ ନିୟମ ପାଳନ କରୁନଥିବେ, ହୁଏତ ଆପଣଙ୍କ ଘର ଶୁଭ ଜାଗାରେ ଅଶୁଭ ହେଉଥିବ କିମ୍ବା ଆପଣ ଜାଣିଶୁଣି ସେ ଭୁଲ କରୁଥିବେ କିମ୍ବା ଅଜାଣତରେ କରୁଥିବେ। ଯେମିତି ଆପଣ ଜାଣିଛନ୍ତି, ଭଗବାନ ବିଷ୍ଣୁଙ୍କର ପ୍ରିୟ ବସ୍ତ୍ର ହେଲା ଶଙ୍ଖ। ଶଙ୍ଖ ଦେଖୁଥିବେ, ତାଙ୍କର ହସ୍ତରେ ସବୁବେଳେ ଥାଏ ଶଙ୍ଖ। ଏବଂ ଶଙ୍ଖ ଧ୍ୱନି ଯଦି ଆମ ଘରେ ଘରେ କିମ୍ବା ଯେକୌଣସି ପୂଜା କର୍ମ ଯଦି ହେଉଥାଏ, ଆପଣମାନେ ଯେମିତି ଜାଣିଛନ୍ତି, ଶଙ୍ଖ ଯଦି ନ ବଜାଯାଏ ତାହେଲେ ନିଶ୍ଚିତ ଆପଣଙ୍କର ପୂଜାର ସଫଳ ମିଳେ ନାହିଁ। ଏବଂ ଶଙ୍ଖ ବଜାଇବା ଦ୍ୱାରା ଘରର ନକାରାତ୍ମକ ଜିନିଷ ବାହାରୁ ଯାଆନ୍ତି। ଏବଂ ସନ୍ଧ୍ୟା ସମୟରେ ଯେତେବେଳେ ଆପଣମାନେ ଜାଣିଥିବେ, ସନ୍ଧ୍ୟା ସମୟରେ ନକାରାତ୍ମକର ଶକ୍ତିକର ପ୍ରଭାବ ବହୁତ ଅଧିକା ଥାଏ। ସେଥିପାଇଁ ସବୁବେଳେ ମନେ ରଖ, ଆପଣମାନେ ଜାଣନ୍ତି, ପ୍ରତ୍ୟେକ ତୁଳସୀ ଗଛ ମୂଳେ ଯେତେବେଳେ ସନ୍ଧ୍ୟା ଦୀପ ଦିଆଯାଏ, ତାପରେ ଶଙ୍ଖ ବଜାଯାଏ। ଏବଂ ଶଙ୍ଖକୁ ଯେତେବେଳେ ଆପଣମାନେ ବଜାଉଛନ୍ତି, ମନେ ରଖନ୍ତୁ, ତିନିଥର ଏବଂ ଅଧା ଆପଣ ବଜାଇବେ। ସବୁବେଳେ ମନେ ରଖନ୍ତୁ, ତିନିଥର ଅଧା ବଜାଇଲେ ଶୁଭ ହୋଇଥାଏ ଏବଂ ତିନିଥର କେବେ ଶୁଭ ନୁହେଁ। ଯେମିତି ଆପଣ ଜାଣିଛନ୍ତି, ଆମ ହିନ୍ଦୁ ଧର୍ମରେ ତିନି ଥରକୁ ଆମର ଶୁଭ ବୋଲି ମନା କରାଯାଏ ଏବଂ 3.5 ଥର ଯେଉଁଟା କହନ୍ତି, ତିନିଥର ଅଧା ଆପଣ ଶଙ୍ଖ ବଜାଇବେ। ଏବଂ ଶଙ୍ଖ ବଜାଇଲା ବେଳେ ମନେ ରଖନ୍ତୁ, କେବେ ବି ଭୁଲରେ ଅଧା ଖାଣ୍ଡିଆ ଶଙ୍ଖ ବଜାଇବେ ନାହିଁ। ଯଦି ଆପଣଙ୍କର ଅଭ୍ୟାସ ନାହିଁ ତାହେଲେ ବଜାନ୍ତୁ ନାହିଁ। କିନ୍ତୁ ଆପଣ ସନ୍ଧ୍ୟା ସମୟରେ କେବେ ବି ଏ ଭୁଲ କରିବେ ନାହିଁ। ଯଦି ସନ୍ଧ୍ୟା ସମୟରେ ଭୁଲ କରିବେ, ହୁଏତ ଆପଣଙ୍କ ଘରକୁ ମାତା ଆପଣ ଲକ୍ଷ୍ମୀ କେବେ ବି ପ୍ରବେଶ କରିବେ ନାହିଁ। ଏବଂ ଯେଉଁ ଘରେ ଶଙ୍ଖ ନଥାଏ, ସେ ଘରକୁ କେବେ ବି ମାତା ଲକ୍ଷ୍ମୀଙ୍କର କୃପା ହୁଏ ନାହିଁ କି ସେ ଘର ସବୁବେଳେ ଧନର ଅଭାବ ଦେଖାଯାଇଥାଏ। ଏବଂ ଶଙ୍ଖକୁ ସବୁବେଳେ ମନେ ରଖନ୍ତୁ, ଉଚ୍ଚ ସ୍ଥାନ ରଖିବେ କିମ୍ବା କୌଣସି ଠାକୁର ଘରେ ଆପଣ ସବୁବେଳେ ମନେ ରଖନ୍ତୁ ଶଙ୍ଖକୁ ଷ୍ଟାଣ୍ଡ ବି ମିଳୁଛି ଆଜିକା ଡେଟ୍ରେ ଶଙ୍ଖ ରଖିବା ପାଇଁ। ନିଶ୍ଚିତ ଆପଣ ଶଙ୍ଖକୁ କେବେ ତଳେ ରଖିବେନି, ନିଶ୍ଚିତ ଆପଣ ତାକୁ ଉପରେ ରଖିବେ। ଏବଂ ଯଦି ଶଙ୍ଖ ଯଦି ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ଥାଏ କିମ୍ବା ଆପଣ କୌଣସି ପେଟ ଜିନିଷ ସମସ୍ୟା ଥାଏ, ତାହେଲେ ଶଙ୍ଖ ନିହାତି ବଜାଇବା ଦରକାର। ଯଦି ଆପଣ ଶଙ୍ଖ ବଜାଇବେ, ନିଶ୍ଚିତ ଆପଣଙ୍କର ହାର୍ଟ ଜିନିଷ ଯେଉଁ ସମସ୍ୟା କିମ୍ବା ଆପଣଙ୍କର ହାର୍ଟ ବିଟ୍ କମି ହେଉଥିବ କିମ୍ବା ବଡ଼ ଅପ୍ ଆଣ୍ଡ ଡାଉନ୍ ହେଉଥିବ, ଏ ଜିନିଷ ପାଇଁ ଶଙ୍ଖ ବଜାଇଲେ କ୍ଲିୟର ହେବ। ତା ସହିତ ଗ୍ୟାଷ୍ଟ୍ରିକ୍ ଏସିଡ୍ ମଧ୍ୟ ଭଲ ହେବାର ସୂଚନା ମଧ୍ୟ ଥାଏ ଯଦି ଆପଣ ଶଙ୍ଖ ବଜାଉଥିବେ। ଏବଂ ଶଙ୍ଖକୁ ଧରିଲା ମାତ୍ରେ ମନେ ରଖନ୍ତୁ, ଶଙ୍ଖ ହେଲା ପବିତ୍ର। ଏବଂ ଶଙ୍ଖ ଯଦି ଆପଣ ଥରେ ଧରିଲେ ତାହେଲେ ଜାଣିଥାନ୍ତୁ ଆପଣ ପବିତ୍ର ହେଇଗଲେ। କିନ୍ତୁ ଶଙ୍ଖକୁ ସେତେବେଳେ ଧରିବା ଦରକାର, ଆପଣ ସ୍ନାନ କରିଥିବା ଦରକାର କିମ୍ବା ପବିତ୍ର ହେଇଥିବା ଦରକାର, ଯେଉଁ ସମୟରେ ଆପଣ ଶଙ୍ଖକୁ ଛୁଇଁବା ଦରକାର। ଏବଂ ମାତା ଲକ୍ଷ୍ମୀଙ୍କ କୃପା ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଘରେ ଆପଣ ଦୁଇଟି ଶଙ୍ଖ ରଖନ୍ତୁ। ଗୋଟିଏ ହେଲା ଠାକୁର ଘରେ ଗୋଟେ ଶଙ୍ଖ ରହିବେ, ଆଉ ଗୋଟେ ଶଙ୍ଖ ଦକ୍ଷିଣାବର୍ତ୍ତୀ ଶଙ୍ଖ। ଏଇ ଶଙ୍ଖ ଆପଣ ଚାହିଁଲେ ଅନଲାଇନରେ ମଧ୍ୟ କିଣିପାରିବେ। ଦକ୍ଷିଣାବର୍ତ୍ତୀ ଶଙ୍ଖ ଯେଉଁ ଘର ଥାଏ, ସେ ଘର ସବୁବେଳେ ଧନ ଧାନ୍ୟରେ ଭରପୁର ହୁଏ ଏବଂ ସେ ଘରେ ସବୁବେଳେ ମଙ୍ଗଳ ଲାଗି ରୁହେ, ଅଶୁଭ କେବେ ହୁଏ ନାହିଁ। ସେ ଘରରେ କେବେ ବି ବିପତ୍ତି ଆସେ ନାହିଁ ସେ ଘର ଉପରେ। ତ ଚେଷ୍ଟା କରନ୍ତୁ, ଯଦି ବା ଘରେ ଆପଣ କୌଣସି ଅସୁବିଧା, ଧନ ସମସ୍ୟା କିମ୍ବା ଘର ଯଦି କିଛି ଅମଙ୍ଗଳ ହେଉଥାଏ, ତାହେଲେ ଆପଣ ମନେ ରଖନ୍ତୁ, ଘରେ ଶଙ୍ଖ ଦୁଇଟି ଶଙ୍ଖ ରଖନ୍ତୁ। ଏବଂ ସବୁବେଳେ ମନେ ରଖନ୍ତୁ, ଘରେ ଯଦି ଆପଣ କୌଣସି ଭୂତ ପ୍ରେତ ଆଶଙ୍କା ଆପଣ ଭୟ ଥାଏ କିମ୍ବା ଆପଣ ଯଦି କିଛି ଭାବନ୍ତି ଯେ ହଁ, ଏଭଳିଆ କିଛି ସୂଚନା ଆପଣ ପାଆନ୍ତି, ତାହେଲେ ନିଶ୍ଚିତ ଘରେ ଶଙ୍ଖ ବଜାନ୍ତୁ। ଦେଖିବେ ଘରେ କୌଣସି ଖରାପ ଜିନିଷ, ଭୂତ ପ୍ରେତ ରହିବେ ନାହିଁ, ସେମାନେ ବାହାରକୁ ଚାଲି ପଳେଇଯିବେ। ଏବଂ ତା ସହିତ ମନେ ରଖନ୍ତୁ, ଶଙ୍ଖକୁ ସବୁବେଳେ ଯଦି ଆପଣ ତାର ପାଣିକୁ ଯଦି ଶଙ୍ଖ ଭିତରେ ପାଣି ଦେଇ ଯେଉଁ ପାଣିଟି ଯଦି ପାଦୁକା ଭଳିଆ ନେବେ, ଆପଣଙ୍କର 90% ରୋଗ, ଯେକୌଣସି ରୋଗ ଭଲ ହେଇଥାଏ। ତ ଏଇଟା ଆମ ହିନ୍ଦୁ ଧର୍ମରେ ବହୁତ ପ୍ରତ୍ୟେକ ଘରେ ଘରେ ଅଛି, କିନ୍ତୁ କେହି ଜାଣିନଥାନ୍ତି। ଚେଷ୍ଟା କରନ୍ତୁ, ଯଦି ଶଙ୍ଖ ଭିତରେ ଯେଉଁ ପାଣିଟି ଯଦି ଆପଣ ସବୁଦିନ ପିଇବେ, ନିଶ୍ଚିତ ଆପଣ 90% ସବୁ ରୋଗ ଆପଣଙ୍କର ଭଲ ହେଇଯିବ। ଏବଂ ଏଭଳିଆ ଭୁଲ କରନ୍ତୁ ନାହିଁ। ଶଙ୍ଖ ପ୍ରତ୍ୟେକ ଦିନ ବାଜିବା ଦରକାର। କେବେ ବି ଶଙ୍ଖ ଆଣି ଖାଲି ରଖିଦେଲେ ହେବ ନାହିଁ, ଶଙ୍ଖକୁ ବଜେଇବା ଦରକାର। ଯଦି ସେ ଶଙ୍ଖ ନ ବାଜେ, ତାହେଲେ ନିଶ୍ଚିତ ଘରେ ଅଶୁଭତ୍ୱ ରହିବ ଏବଂ ମାତା ଲକ୍ଷ୍ମୀଙ୍କର କୃପା କେବେ ବି ରହିବନି। ମାତା ଲକ୍ଷ୍ମୀ କୃପା କୋପ କରିବା ପାଇଁ ପଡ଼ିବ, କ୍ରୋଧ ହେଇଯିବେ ଯଦି ଶଙ୍ଖ ଘରେ ନ ବାଜେ। ଏବଂ ସବୁବେଳେ ମନେ ରଖନ୍ତୁ, ଶଙ୍ଖକୁ ସମ୍ମାନିତ କରିବା ଦରକାର। ଶଙ୍ଖକୁ କେବେ ତା ସହିତ ଖେଳିବା କଥା ନୁହଁ କିମ୍ବା ଶଙ୍ଖକୁ କୌଣସି ହତାଦର କିମ୍ବା ପାଦ ଗୋଡ଼ ଯେମିତି ନ ବାଜେ। ଏବଂ ଶଙ୍ଖ ହେଉଛନ୍ତି ମାତା ଲକ୍ଷ୍ମୀଙ୍କର, ଯେମିତି ଜାଣିଛନ୍ତି, ସ୍ୱାମୀଙ୍କର ପ୍ରିୟ ଜିନିଷ। ତ ଚେଷ୍ଟା କରନ୍ତୁ, ଯଦି ଆପଣ ଭଗବାନ ବିଷ୍ଣୁ ତା ସହିତ ମାତା ଲକ୍ଷ୍ମୀଙ୍କୁ ଖୁସି ରଖିପାରିବେ ଯଦି ଆପଣଙ୍କ ଘରେ ଶଙ୍ଖ ଥିବ। ଧନ୍ୟବାଦ, ନମସ୍କାର।